ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ବଦଳିବା ଦରକାର। ସ୍ୱାୟତ୍ତ ଶାସନ ଦିବସରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲା ତାଙ୍କ ନାଁରେ ରେଭେନ୍ସା ରହିବା ଓଡ଼ିଆ ଅସ୍ମିତା ପ୍ରତି ପ୍ରଶ୍ନବାଚୀ। ଧର୍ମେନ୍ଦ୍ର କହିଲେ, ନାଁ ବଦଳିବା ମୋର ବ୍ୟକ୍ତିଗତ ମତ, ବିତର୍କ ହେବା ଆବଶ୍ୟକ। ରିଲ୍ସ ବାହାନାରେ ଗଞ୍ଜେଇ ବେପାର। ସମୁଦ୍ର କୂଳରେ ରିଲ୍ସ କରିବା ସହିତ ପଶ୍ଚିମବଙ୍ଗ ଫେରୁଥିବା ବେଳେ ବ୍ୟାଗ୍ରେ କରୁଥିଲେ ଚାଲାଣ। କିଙ୍ଗପିନ୍ ସହିତ 5 ଜଣଙ୍କୁ ଧରିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କନ୍ଧମାଳରୁ କୋଲକାତା ପଠାଉଥିଲେ ଗଞ୍ଜେଇ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱର ମେୟରଙ୍କୁ ଅସମ୍ମାନ ଅଭିଯୋଗ। ନିମନ୍ତ୍ରଣ କରି ଚେୟାର ନଦେବା ଅସମ୍ମାନଜନକ ବୋଲି କହିଲେ ମେୟର। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ବିଭାଗୀୟ ଅଧିକାରୀଙ୍କ ସହିତ ହେବ ଆଲୋଚନା। ନିର୍ମାଣ ଶ୍ରମିକଙ୍କୁ ମିଳିଲା ଲେବର କାର୍ଡ। ସୁନ୍ଦରପଦା ୱାଟକୋ କାର୍ଯ୍ୟାଳୟରେ କାର୍ଡ ବାଣ୍ଟିଲେ ମନ୍ତ୍ରୀ। ଉପକୃତ ହେବେ ରାଜ୍ୟର 42 ଲକ୍ଷ ନିର୍ମାଣ ଶ୍ରମିକ। ବର୍ଷକୁ 90 ଦିନ କାମ କଲେ ମିଳିବ କାର୍ଡ।